ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଉ ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଯେମିତି କହିଥିଲି, ଆଣ୍ଡ ଏନ୍ ମାନେ କୋଶ୍ଚିନ୍ ଆଣ୍ଡ ଆନ୍ସର ଆଉ ଗୋଟେ ଭିଡ଼ିଓ କରିବି ବୋଲିକି ଖୁବ୍ ଶୀଘ୍ର। ତ ନେକ୍ସଟ ଯେଉଁ କୋଶ୍ଚିନ୍ଟା ବାକି ରହିଯାଇଥିଲା, ସବୁ ଯାକ କୋଶ୍ଚିନ୍ ତ ମୋତେ କାହିଁ ଆଶା ଲାଗୁନି ମୁଁ ଫିଲ୍ଅପ୍ କରିପାରିବି ବୋଲି। ମାନେ ମିନିମମ୍ 10-20ଟା ଖଣ୍ଡ ଭିଡ଼ିଓ ହେଇଯିବ, ନହେଲେ ନାହିଁ ଗୋଟେ ଭିଡ଼ିଓ ଯଦି କରିବାକୁ ଚେଷ୍ଟା କରିବି, ମିନିମମ୍ 100-150 ଘଣ୍ଟା ଖଣ୍ଡେ ହେଇଯିବ। ତ ଆପଣମାନେ କେବେ ବି ଦେଖିବେନି ଆଉ ୟୁଟ୍ୟୁବ୍ ପୁରା ମୋର ନଷ୍ଟ ହେଇଯିବ ଯେଉଁ ରେଟ୍ରେ ଆପଣମାନେ ସ୍କିପ୍ କରିକି ଦେଖିବେ। ତ ସେଥିପାଇଁ ମୁଁ ସର୍ଟରେ ମାନେ 10-15 ମିନିଟ୍ ଭିତରେ ମ୍ୟାକ୍ସିମମ୍ ଟାଇମ୍ ଲିମିଟ୍ ରଖିକି ଭିଡ଼ିଓଟା କରିବି। ଦୁଇ ତିନିଟା ଚାରିଟା ଭିଡ଼ିଓ କରିବି, ଯେତିକି ତା ଦେହରେ ଆନ୍ସର୍ ଦେଇପାରିବି ଦେଇପାରିବି, ନହେଲେ ଫେର ନେକ୍ସଟ ଟାଇମ୍ ଆଉ ଥରେ ମେନସନ୍ କରିବି। ତ ନୂଆ ନୂଆ କୋଶ୍ଚିନ୍ ଏବେ ଆନ୍ସର୍ ଦେବା। ତ ଡେରି ନ କରିକି ଭିଡ଼ିଓ ଟିକେ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବାକୁ ଯାଉଛି। ତ ନେକ୍ସଟ ଲାଷ୍ଟ କୋଶ୍ଚିନ୍ ଯେଉଁଠି ସରିଥିଲା, ତାପର ନେକ୍ସଟ କୋଶ୍ଚିନ୍ ଆରମ୍ଭ କରୁଛି। ଦେନ୍ I am Animesh. ବାବୁ ଭାଇ, ଟିକେ କୁହ, ମିଷ୍ଟର ରାଉତକୁ ପଚାର ଅନୁଷ୍କା ଦିଦି ତାଙ୍କ ଗାର୍ଲଫ୍ରେଣ୍ଡ କିଏ? ଭାଇ, କି କୋଶ୍ଚିନ୍! ଏଇ କୋଶ୍ଚିନ୍ର କେବେ ବି ମୁଁ ପଚାରି ପାରିବିନି ଆକାଶକୁ। ମୁଁ ଜାଣିଛି ସେମାନେ ଗୋଟେ ବହୁତ ଭଲ ସାଙ୍ଗ, ବହୁତ ଭଲ ମାନେ ବେଷ୍ଟ ଫ୍ରେଣ୍ଡ ସେମାନେ। ବଟ୍ ଆଉ କ'ଣ ଅଛି କ'ଣ ନାହିଁ ତା ବିଷୟରେ ମୁଁ କେବେ ବି ପଚାରିବିନି, କାରଣ ଆକାଶ ହେଉଛି ମୋର ଗୋଟେ ସାନ ଭାଇ ଭଳିଆ ହେବ। ମୁଁ ତାକୁ ବହୁତ ଭଲ ପାଏ, ବହୁତ ରେସପେକ୍ଟ ଦିଏ, ସେ ମୋତେ ବହୁତ ରେସପେକ୍ଟ ଦିଏ। ତ ଏସବୁ ଜିନିଷ ମୁଁ ତା ସହିତ ଡିସ୍କସନ୍ କେବେ ବି କରିପାରିବିନି। ତ ଆପଣମାନେ ପଚାରନ୍ତୁ, ଆପଣଙ୍କୁ ସେ ଆନ୍ସର୍ ଦେବ। ସଞ୍ଜୁ 93498, କେତେ ବଡ଼ ବଡ଼ ନାଁ ରଖୁଛ? ନମ୍ବର ଗୁଡ଼ା ଏତେ ବଡ଼ କାହିଁ ରଖୁଛ? ହଁ, ସଞ୍ଜୁ ସଞ୍ଜୁ ନାଁରେ ବହୁତ ସାରା ଇନଷ୍ଟା ଆଇଡି ଥାଇପାରେ, ସେଥିପାଇଁ ମୋତେ ରଖୁଛ। ବାବୁ ଭାଇ, ଜିମ୍ରେ କେଉଁ ପାଉଡ଼ର ୟୁଜ୍ କରୁଛ?
क्या बोला तूने?
ହଁ, ବହୁତ ବଢ଼ିଆ କୋଶ୍ଚିନ୍, ଆନ୍ସର୍ ନିଶ୍ଚିତ ଭାବରେ ଦେବି। ଜିମ୍ ଯାଉଛି, କୌଣସି ପ୍ରକାର ଆନାବଲିକ୍ ଷ୍ଟେରଏଡ଼ ୟୁଜ୍ କରିନି ଏପର୍ଯ୍ୟନ୍ତ ଲାଇଫ୍ରେ ବି। ବଟ୍ ପ୍ରୋଟିନ୍ ୟୁଜ୍ କରୁଛି, ପ୍ରି ୱାର୍କଆଉଟ୍ ୟୁଜ୍ କରୁଛି। ପ୍ରି ୱାର୍କଆଉଟ୍ ମୁଁ C4 ହାଇଡ୍ର ୟୁଜ୍ କରେ, ହେଲ୍ଥ କାର୍ଟରୁ ମଗାଏ। ହେଲ୍ଥ କାର୍ଟଟା ଗୋଟେ ବହୁତ ଟ୍ରଷ୍ଟେଡ୍ ବ୍ରାଣ୍ଡ, ତ ସେଠୁ ମୁଁ ମଗାଏ। ତ ପ୍ରୋଟିନ୍ ହିସାବରେ ୟୁଜ୍ କରୁଛି ଡାଇମାଟାଇଜ୍ ଆଇସୋ ପିଓର କୁକିଜ୍ ଆଣ୍ଡ କ୍ରିମ୍ ଫ୍ଲେଭର, ବହୁତ ହି ବଢ଼ିଆ we protein. ଯେହେତୁ ଆମର ଆଉ ବଲ୍କି ହେବା ଦରକାର ନାହିଁ, ଓଲଟି ଫ୍ୟାଟ୍ ଲସ୍ କରିବାର ଅଛି, ତ ସେଥିପାଇଁ ମୁଁ ପିଓର ହ୍ୱେଟା ୟୁଜ୍ କରୁଛି, ଯାହାଦ୍ୱାରା କି ଟୋଟାଲି ତା ଦେହରେ ଫ୍ୟାଟ୍ ଲାଗିବ ନାହିଁ।
अच्छा।
ତ ଯେଉଁମାନେ ଟିକେ ହେଲ୍ଦି ଅଛ, ତ ସେଇଟା we ପୁରା ପିଓର we use କର, ଯେଉଁମାନେ ମାନେ କଟିଂ କରିବାକୁ ଚାହୁଁଛ। ଆଉ ଯେଉଁମାନେ ବଲ୍କ କରିବାକୁ ଚାହୁଁଛ, ତ ୱେଟ୍ ଗେନର ଆଉ ମାସ୍ ଗେନର ୟୁଜ୍ କର। ମିଷ୍ଟର ବାପୁନ ଏକ୍ସେସ୍ ଅନଟ୍ୟାଲେଣ୍ଟ ଗାଏ କ'ଣ ପାଇଁ ଜେଲ୍ ଗଲେ? ସବୁ ଜିନିଷ ଆପଣମାନେ ବ୍ରିଫ୍ରେ ବହୁତ ସାରା ମିଡ଼ିଆରେ ଅଲରେଡ଼ି ରିଲିଜ୍ ହେଇ ମାନେ ଭିଡ଼ିଓ ବାହାରି ଯାଇଛି, କ'ଣ ପାଇଁ ଗଲେ କ'ଣ ନାହିଁ। ନିଜେ ଆମର ପୋଲିସ କର୍ତ୍ତୃପକ୍ଷ ବି ତାର ମିଡ଼ିଆରେ ବି ବାଇଟ୍ ଦେଇଛନ୍ତି କ'ଣ ହେଇଛି କ'ଣ ନାହିଁ। କ'ଣ ଗୋଟେ କମେଣ୍ଟ ସେକ୍ସନ୍ ନେଇକି ଝଗଡ଼ା ଘାଣ୍ଟି ହେଇଥିଲା, ଯାହାଦ୍ୱାରା କି ଟିକେ ଗଣ୍ଡଗୋଳ ବହୁତ ଅଧିକା ଆଡ଼କୁ ଗତି କରିଥିଲା। ତ ସେଥିପାଇଁ ସେ ଜେଲ୍ ଯାଇଛନ୍ତି। ଆଉ ଅଧିକା କ'ଣ ଆଉ କହିହେବ? ଯାହା ଆମେ ନ୍ୟୁଜ୍ରେ ଆପଣମାନେ ଶୁଣୁଛନ୍ତି, ଆମେ ବି ସେ କଥା ନ୍ୟୁଜ୍ରେ ଶୁଣୁଛୁ। ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ପ୍ରିନ୍ସ ସମର 78, ଭାଇ, ତମର ଜୀବନରେ ସବୁଠୁ ବଡ଼ ଡ୍ରିମ୍ କ'ଣ ଅଛି? ସବୁଠୁ ବଡ଼ ଡ୍ରିମ୍ ତ କହିହେବନି, ବହୁତ ସାରା ଡ୍ରିମ୍ ଅଛି। ବଟ୍ ଏବେକା ପ୍ରେଜେଣ୍ଟରେ ଅଲରେଡ଼ି ଯେମିତି ଫାଷ୍ଟ କ୍ୱେଶ୍ଚିନ୍ ଆନ୍ସର ଭିଡ଼ିଓରେ ମୁଁ କହିଥିଲି ଯେ ବାବୁ ଭାଇ ପ୍ରଡକ୍ସନ୍ ୟୁଟ୍ୟୁବ୍ ଚ୍ୟାନେଲରେ 1 ମିଲିୟନ୍ ସବସ୍କ୍ରାଇବର କରିବାକୁ ସବୁଠୁ ବଡ଼ ଡ୍ରିମ୍ ଅଛି। ତ କ'ଣ ସକ୍ସେସଫୁଲ୍ କରେଇବେ ତ? ହଁ, ଆଦିତ୍ୟ ଲିଟି, ଆମ ଆଦିତ୍ୟ ଓଏ ବିଲିୟନର ଯେଉଁ ବେଷ୍ଟ ଫ୍ରେଣ୍ଡ ଆଦିତ୍ୟ, ପୁରା ତାଙ୍କ ନାଁ ଦେଖି ମୁଁ ଜାଣିଦେଉଛି। ସେ ମୋତେ କୋଶ୍ଚିନ୍ ପଚାରୁଛନ୍ତି, ଭାଇ, ତମେ ଆଉ ଭାଉଜ ଗୋଟେ ନ୍ୟୁ ଆଲବମ୍ କରନ୍ତୁ। ଭାଉଜ ତ ମୁଁ କହିପାରିବିନି, ମୋର ଭାଇ କରିବାର ନାହିଁ। ଭାଉଜ ଆମର ହିରୋ ଭଳିଆ ଦେଖାଯାଉଛନ୍ତି, ସେ କରିପାରିବେ ତାଙ୍କର। ଭାଇ, ଆମେ ଭାଇ କ'ଣ ଦେଖାଯାଉଛୁ? ଆମେ କେମିତି କ'ଣ କରିବୁ? ବୟସ ଗଲାଣି, ଆଉ କ'ଣ ଅଛି? ତମେ ମାନେ କରିବ, ଆମେ ମାନେ ତମକୁ ସପୋର୍ଟ ଦେବୁ। ତ ଆଲବମ୍ ଆମର କରିବାର ନାହିଁ, ବାସ୍ ବ୍ଲଗ୍ରେ ଆମେ ଶାନ୍ତିରେ ଅଛୁ। ଆପଣମାନଙ୍କ ସହିତ ଭଲ ପାଇବା ଆଉ ଆଶୀର୍ବାଦ ପାଇକି ବହୁତ ଶାନ୍ତିରେ ଅଛୁ, କିଛି ଟେନସନ୍ ନାହିଁ। ନୂଆ ନୂଆ ପିଲା ଯେଉଁମାନେ ବହୁତ କମ୍ ଏଜେଡ଼, ବହୁତ କମ୍ ଏଜେଡ଼ ଭଲ ଭଲ ରିଲ୍ସ କରୁଛନ୍ତି। ଆଉ ବାବୁ ଭାଇ ପ୍ରଡକ୍ସନରେ କେମିତି କ'ଣ ଆକ୍ଟିଂ କରିବେ କ'ଣ ନାହିଁ, ୟା ବିଷୟରେ ମୁଁ ଗୋଟେ ବହୁତ ଭଲ ଭିଡ଼ିଓ ଆଗକୁ ଆଣିବି, କାହିଁକିନା ବହୁତ ସାରା କୋଶ୍ଚିନ୍ ୟା ଭିତରେ ମୋତେ ଇନଷ୍ଟାରେ ଆସେ। ତ ତମେମାନେ ଆଗେଇ ଚାଲ, ଆମେ ତମ ପଛରେ ଅଛୁ। BLS Saroj 07, ବାବୁ ଭାଇ, ତମେ ୟୁଟ୍ୟୁବ୍ ଛଡ଼ା ଆଉ କ'ଣ କର? ମୁଁ ମୋର ଅଲଗା ବିଜନେସ୍ ଛଡ଼ା ୟୁଟ୍ୟୁବ୍ କରେ। ୟୁଟ୍ୟୁବ୍ ଛଡ଼ା ଆଉ କ'ଣ କରେନି। ଅଲଗା ମୋର ବହୁତ ସାରା ବିଜନେସ୍ ଅଛି, ତା ଛଡ଼ା ମୁଁ ୟୁଟ୍ୟୁବ୍ କରେ କି ୟୁଟ୍ୟୁବ୍ରେ ପଶିଛି କି କ'ଣ ହେଇଛି କ'ଣ ନାହିଁ, ୟା ପାଇଁ ବି ଗୋଟେ ଭିଡ଼ିଓ ନିଶ୍ଚିତ ଭାବରେ ଆଗକୁ ଆଣିବି। ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କର କୋଶ୍ଚିନ୍ ଦ୍ୱାରା ମୋତେ ବହୁତ ବହୁତ ନ୍ୟୁ ନ୍ୟୁ ଟପିକ୍ ମିଳୁଛି ୟା ଭିତରେ ଡିସ୍କସନ୍ କରିବା ପାଇଁ, ଯେଉଁଟା ବହୁତ ଇଣ୍ଟରେଷ୍ଟିଂ ହେବ ଆଉ ସମସ୍ତେ ୟା ବିଷୟରେ ଜାଣିବାକୁ ବହୁତ ଇଣ୍ଟରେଷ୍ଟ ବି ନେବେ। ତାପରେ ନେକ୍ସଟ କୋଶ୍ଚିନ୍ ହେଉଛି କ୍ରାଏ ଷ୍ଟାଲ 4545, ବାବୁ ଭାଇ, ତୁମେ କେଉଁଠି ରହୁଛ? ଭୁବନେଶ୍ୱରରେ ରହୁଛି। ଭିସ୍ VISHHHHH ଭିସ୍। ଉଦିତ ଭାଇକୁ କିଛି ଆଣିବାରେ ହେଲ୍ପ କରିବ ନା ନାହିଁ? ଦେଖନ୍ତୁ, ଗୋଟେ କେସ୍ ହେଇଛି, ସେ ଆରେଷ୍ଟ ହେଇଛନ୍ତି। ତାକୁ ତ ଡାଇରେକ୍ଟ ଆଣିବା ପାଇଁ କିଛି ଏବେ ମାନେ ଡାଇରେକ୍ଟ ସେମିତି ଇଏ କିଛି ଷ୍ଟେଟମେଣ୍ଟ ତ କୋର୍ଟ ହିସାବରେ ଯାହା ହେବ ସେଟା କରାହେବ। ବଟ୍ ତାକୁ କ'ଣ ହେଲ୍ପ କରାଯାଉଛି କ'ଣ ନାହିଁ, ଯେବେ ସେ ଆସିବେ ତାକୁ ପଚାରିବ, ସେ ନିଶ୍ଚିତ ଭାବରେ କହିବେ। ବହୁତ ସାରା ମୋତେ ପିଲା ବି କହୁଛନ୍ତି, ଭାଇ, ତମେ କିଛି କରୁନ, ତମେ ଏଇଟା ତମେ କିଛି ହେଲ୍ପ କରୁନ, କିଛି କରୁନ। ତ ମୋ ମତରେ ଯାହାକୁ ଯଦି ଆମେ ହେଲ୍ପ କରୁଛେ କି କ'ଣ କରୁଛେ, ସେ ଜିନିଷ ଆସିକି ସମସ୍ତରେ ଗାଇ ହେବନି ଯେ ଭାଇ, ମୁଁ ଏଇଟା କରୁଛି, ସେଇଟା କରୁଛି, କ'ଣ ନାହିଁ। ଦିନ ଆସିଲେ ଭାଇ ସମସ୍ତେ ଜାଣି।
ଏତିକି କହିବି, ଯେଉଁ ଭୁଲଟି ସେ କରିଛନ୍ତି ତାକୁ ସୁଧାରିବାକୁ ମୁଁ ମାନେ ସବୁବେଳେ ଚେଷ୍ଟା କରିବି ଯେ କେମିତି ସେ ଜିନିଷଟା ସୁଧୁରି ଯାଉ ଆଉ ଲାଇଫରେ କେବେ ସେମିତି କିଛି ନ କରନ୍ତୁ। ବଟ୍ ତାଙ୍କ ସହିତ ମୋର ଯେଉଁ ରିଲେସନ୍ ଅଛି, ନିଶ୍ଚିତ ଭାବରେ ମୁଁ କ'ଣ କରୁଛି କ'ଣ ନାହିଁ ତାଙ୍କ ପାଟିରୁ ଆସିଲେ ହିଁ ଶୁଣିବ ଆଉ ତାଙ୍କ ଘର ଲୋକଠାରୁ ଭାଇ ଶୁଣିପାରିବ। ଏତିକି କହିପାରିବି, ଅଧିକ କିଛି କହିପାରିବି ନାହିଁ। Thank Gudu photography official ଭାଇ, ଆମକୁ ଗୋଟେ ଆଲବମରେ ଚାନ୍ସ ମିଳୁ। ଫେର ସେଇ ଜିନିଷ ବହୁତ ଥର କହିଛି ଭାଇ, କେବେ ବି ମୋତେ ଚାନ୍ସ ମାଗନ୍ତୁନି। ଏମିତି ଜିନିଷ କରନ୍ତୁ ଯେମିତିକି ମୁଁ ଆପଣଙ୍କୁ ଚାନ୍ସ ରିକ୍ୱେଷ୍ଟ କରେ ଯେ ଭାଇ ପ୍ଲିଜ୍ କି ଭଉଣୀ ପ୍ଲିଜ୍, ମୋ ପ୍ରଡକ୍ସନରେ ଗୋଟେ ଆଲବମ୍ କରନ୍ତୁ। ତାର ସବୁଠାରୁ ବଡ଼ we ହେଉଛି, ମୁଁ ସର୍ଟରେ କହିଦେଉଛି, ବଟ୍ ୟା ପରେ ଯେମିତି ଆଣିବି ବାବୁ ଭାଇ ପ୍ରଡକ୍ସନରେ ଗୋଟେ ବହୁତ ବଢ଼ିଆ ଟପିକ୍ ଆଗକୁ ଆସିବ, ବାବୁ ଭାଇ ପ୍ରଡକ୍ସନରେ କାମ କରିବା ପାଇଁ କ'ଣ କରିବାକୁ ହେବ, ଏଇ ଟପିକ୍କୁ ନେଇ ଗୋଟେ ବହୁତ ଜଲ୍ଦି ଭିଡ଼ିଓ ମୁଁ କରିବି। ବଟ୍ ସର୍ଟରେ କହିଦେଉଛି, ସବୁଠୁ ବଡ଼ ଜିନିଷ ହେଉଛି ଇନଷ୍ଟା। ଇନଷ୍ଟାରେ ରିଲ୍ସ କରନ୍ତୁ। ଆମ ଗୀତ, ଆମ ପ୍ରଡକ୍ସନରେ ବହୁତ ସାରା ଗୀତ ପଡ଼ୁଛି ଆଉ ବହୁତ ଯେଉଁ ଗୀତ ବି ଆମେ ସମସ୍ତେ ଲାଗିପାତି ପ୍ରମୋସନ୍ କରୁଛୁ, ସେଥିରେ 100% ଟ୍ରେଣ୍ଡିଙ୍ଗକୁ ଆଣିବାକୁ ଚେଷ୍ଟା କରୁଛୁ ଆଉ ଆସୁଛି ବି। ତ ଗୀତ କରିବାରେ ଦୁଇଟା ଫାଇଦା, ଆମର ହୋଲ୍ ଟିମ୍ର ନଜର ଆପଣମାନଙ୍କ ଉପରେ ରହିବ ଯେ ଆମ ଗୀତରେ ଆପଣ କେମିତି କ'ଣ ଟ୍ୟାଲେଣ୍ଟ ଦେଖାଉଛନ୍ତି, କ'ଣ ରିଲ୍ସ କରୁଛନ୍ତି, କ'ଣ ନାହିଁ। ଆଉ ଆମ ଯେଉଁ ଗୀତର ଆପଣମାନେ କରିବେ ସେଇଟା ଟ୍ରେଣ୍ଡିଙ୍ଗକୁ ଆସିବ, ଆପଣମାନେ ଇନଷ୍ଟାରେ ରିଚ୍ ବି ହେବ। ତ ଆପଣମାନଙ୍କର କୋଅପରେସନ୍, ଆମର କୋଅପରେସନ୍ ରହିଲେ ଦୁଇ ଜଣ ମିଶିକି ଆମେ ଉପରକୁ ଉଠିବା। ବଟ୍ ଏତିକି, ଯେତିକି ଭଲ ଜିନିଷ ସେତିକି ଭଲ ଟ୍ୟାଲେଣ୍ଟ କରିବାର ଅଛି। କାହିଁକିନା ଆପଣ ଯେକୌଣସି ପାଖରେ ଲାଇଭ୍ ଶୋକୁ ଯାଆନ୍ତୁ, ଯୋଉଠି ଯାଆନ୍ତୁ, ଯୋଉଠି ସେମାନେ ଆପଣମାନେ ଅଲରେଡ଼ି ଆପଣଙ୍କର ମାନେ ସେଇଟା କ'ଣ କହନ୍ତି ଆମର ଅଡ଼ିସନ୍ରେ ଯାଉଥିବେ, ତ ଅଡ଼ିସନ୍ରେ ଆପଣମାନେ ସମସ୍ତେ ଯୋଗଦାନ ଦେଇପାରିବେ। ବଟ୍ ଆଗକୁ ସେଇମାନେ ଯିବେ ଯେଉଁମାନଙ୍କ ଭିତରେ ଟ୍ୟାଲେଣ୍ଟ ଅଛି। ଟ୍ୟାଲେଣ୍ଟ ସମସ୍ତଙ୍କ ଭିତରେ ଅଛି, ବଟ୍ ତାକୁ ଖାଲି ବାହାର କରିବା ପାଇଁ ବାରମ୍ବାର ଚେଷ୍ଟା କରିବାକୁ ପଡ଼େ। ଏମିତି ନାହିଁ ଯେ ଟ୍ୟାଲେଣ୍ଟ କାହା ପଛରେ ନାହିଁ। ଠିକ୍ ଅଛି, ଗୋଟେ ଅଡ଼ିସନ୍ ଶୋ, ଗୋଟେ ରିଲ୍ସରେ, ଗୋଟେ ଶୋରେ ଆମେ ଯଦି ମିସ୍ ବି କରିଯାଉଛୁ, ତା ମାନେ ନୁହେଁ ଯେ ଆମେ ଅନଟ୍ୟାଲେଣ୍ଟେଡ଼। ଏ ଭାଇ, ଗୋଟେ ଅନଟ୍ୟାଲେଣ୍ଟେଡ଼ ନାହିଁ ପଳେଇ ଆସିଲା, ମାନେ ତା ମାନେ ନୁହେଁ ଯେ ଆମର ଟ୍ୟାଲେଣ୍ଟ ନାହିଁ। ଟ୍ୟାଲେଣ୍ଟ 100% ସମସ୍ତଙ୍କର ଅଛି। ଇଣ୍ଟରେଷ୍ଟ ଯଦି ବି ନଥିବ, ଯଦି ଇଣ୍ଟରେଷ୍ଟ ଏଇ ଲାଇନ୍ରେ ଅଛି, ତ 100% ଟ୍ୟାଲେଣ୍ଟ ଫୁଟିକି ବାହାରିବ। ଯେକୌଣସି ଜିନିଷରେ ଲାଇଫ୍ରେ ଇଣ୍ଟରେଷ୍ଟ ନେଲେ ସେ ଜିନିଷଟା ବହୁତ ଜଲ୍ଦି ଆପଣମାନେ ତା ଦେହରେ ସକ୍ସେସଫୁଲ୍ ଆଚିଭ୍ କରିବେ। ତ ବାରମ୍ବାର ଆମ ଗୀତ, ଆମ ପ୍ରଡକ୍ସନ୍ ଲାଇନ୍ରେ ଯେଉଁ ଗୀତ, ଆମ ପ୍ରଡକ୍ସନ୍ରେ ଯେଉଁ ଗୀତ ପଡ଼ୁଛି, ତାପରେ ରିଲ୍ସ କରନ୍ତୁ, ଆମମାନେ ସମସ୍ତଙ୍କୁ ଟ୍ୟାଗ୍ କରନ୍ତୁ। ଆମର ହୋଲ୍ ଟିମ୍ ଆମ ଉପରେ ନଜର ଅଛି। ଯାହାର ରିଲ୍ସ, ଯାହାର ଟ୍ୟାଲେଣ୍ଟ, ମାନେ ସେମାନେ ରିଲ୍ସ ଆମକୁ ବହୁତ ଭଲ ଲାଗିବ, ଆମେ ନିଜେ ନିଶ୍ଚିତ ଭାବରେ ଆପଣମାନଙ୍କୁ ନିଜେ ରିକ୍ୱେଷ୍ଟ କରିବୁ, ଆମ ପ୍ରଡକ୍ସନ୍ ଆସି କାମ କରନ୍ତୁ। ବଟ୍ ୟା ବିଷୟରେ ମୁଁ ବ୍ରିଫ୍ରେ କହିବି ଆଗକୁ ଆଗାମୀ ଭିଡ଼ିଓରେ। ସିଙ୍ଗିଲ୍ ବୟ ବିଶ୍ୱନାଥ ଭାଇ, ଉଦିତ ଭାଇର ଭିଡ଼ିଓ କେବେ ଆସିବ? ତାଙ୍କ ଭିଡ଼ିଓକୁ ମୁଁ ବି ବହୁତ ମିସ୍ କରୁଛି। ଆଉ ସେ ଆସିଲେ ମାନେ ସେ ଯେତେ ଜଲ୍ଦି ବାହାରକୁ ଆସିବେ, ସେତେ ଜଲ୍ଦି ଭିଡ଼ିଓ ଭଲ ଭଲ କଣ୍ଟେଣ୍ଟ ନେଇକି ଭିଡ଼ିଓ କରିବେ। କମରାଡ଼ ଡୋରେମନ୍ 100 ଭାଇ, କେମିତି ଅଛ? ତମର ଫେଭରାଇଟ୍ କଲର୍ କ'ଣ? ବହୁତ ଭଲ ଅଛି। ଆଉ ଫେଭରାଇଟ୍ କଲର୍ ଗୋଟେ କନଫ୍ୟୁଜନ୍ ପକାଇଦେଲ ମୋତେ। ତ ପାଖାପାଖି ସବୁ ମାନେ ସେମିତି ସ୍ପେଶିଆଲ୍ କିଛି ମୋର ଫେଭରାଇଟ୍ କଲର୍ ନାହିଁ। ବଟ୍ ମୁଁ ବେଶୀ ମାନେ ଡ୍ରେସ୍ ଫ୍ରେସ୍ ଉପରେ ବ୍ଲାକ୍ ନହେଲେ ବ୍ଲୁ ଏମିତି ଚଏସ୍ କରେ ପିନ୍ଧିବାକୁ, ଲାଇଟ୍ ୟେଲୋ। ତ ଏମିତି କିଛି ସ୍ପେଶିଆଲ୍ ଫେଭରାଇଟ୍ କଲର୍ ନାହିଁ। ଓଡ଼ିଆ ଟୋକା ବାପୁନ 07, ଉଦିତ ଭାଇ କେବେ ଆସିବେ? ଅଲରେଡ଼ି ଆନ୍ସର୍ କହିଦେଇଛି ଫାଷ୍ଟ ଭିଡ଼ିଓରେ। SD Subrata ଭାଇ, ତମେ ଗୋଟେ ଆଲବମ୍ କର। ଜମା ବି କରିବିନି, ଜମା ବି କରିବିନି ଭାଇ। ବ୍ଲଗ୍ କରୁଛି, ବ୍ଲଗ୍ରେ ଦେଖ, ବହୁତ ସାରା କମେଡ଼ି ଫମେଡ଼ି ହେଉଛି, ଇଏ କରୁଛି। ଆଲବମ୍ ଜମା ବି କରିବିନି। ବଟ୍ ଆମ ଆଲବମ୍, ଆମ ମ୍ୟୁଜିକ୍ ଭିଡ଼ିଓ ପ୍ରଡକ୍ସନରେ, ବାବୁ ଭାଇ ପ୍ରଡକ୍ସନରେ ବହୁତ ଭଲ ଭଲ ଆଲବମ୍ ଆସୁଛି, ବହୁତ ଭଲ ଭଲ ଷ୍ଟାର କାଷ୍ଟକୁ ନେଇକି। ତାଙ୍କୁ ଦେଖନ୍ତୁ, ଆମକୁ ଖାଲି ବ୍ଲଗ୍ରେ ହିଁ ଦେଖନ୍ତୁ ଆଉ ଇନଷ୍ଟାରେ ଟିକେ ରିଲ୍ସ ହେଇଯାଉଛି। ଆଉ ଓଡ଼ିଆ ଟୋକା ପପୁ, love you, love you too Pappu. Internet princess Mitalin ଭାଇ, ତମେ ବହୁତ ଭଲ। Thank you so much sister, ତମ କମ୍ପ୍ଲିମେଣ୍ଟ ଶୁଣିକି ବହୁତ ଖୁସି ଲାଗିଲା। ତ ନେକ୍ସଟ କ୍ୱେଶ୍ଚିନ୍ ହେଉଛି X7 ବିକୁ, ବାବୁ ଭାଇ କୋଲାବରେସନ୍ କରିଛି, ଆକ୍ସେପ୍ଟ କରିବ? କୋଲାବରେସନ୍ ନିଶ୍ଚିତ ଭାବରେ ଆକ୍ସେପ୍ଟ କରୁଛି, ବଟ୍ ମୁଁ ଯେଉଁ ମାତ୍ରାରେ କୋଲାବରେସନ୍ ଆସୁଛି ସେଇ ମାତ୍ରାରେ ଆକ୍ସେପ୍ଟ କରିପାରୁନି କି କରିପାରିବିନି, କାହିଁକିନା ବହୁତ ସଂଖ୍ୟାରେ ମେନସନ୍ ଆଉ ଆକ୍ସେପ୍ଟ ଯେଉଁ କୋଲାବରେସନ୍ ଆସୁଛି। ତ ଆମ ଗୀତରେ, ଆମ ପ୍ରଡକ୍ସନ୍ ଗୀତରେ ଯେକୌଣସି ରିଲ୍ସ ଆସୁଛି, ତା ଦେହରୁ ଯେଉଁଟା ସବୁଠାରୁ ବେଷ୍ଟ ହେଉଛି, ମୁଁ ସେଇଟା ନିଶ୍ଚିତ ଭାବରେ ଆକ୍ସେପ୍ଟ କରୁଛି। ମୋ ଆଇଡ଼ିରେ ଯାଇ ଦେଖିପାରୁଥିବେ, କିଛିଟା କୋଲାବରେସନ୍ ଅଲରେଡ଼ି ଆକ୍ସେପ୍ଟ ହେଇକି ଆସୁଛି। ଆପଣମାନେ ଆପଣଙ୍କର ବେଷ୍ଟ କରନ୍ତୁ, ଯେଉଁଟା ସବୁଠାରୁ ଭଲ ଭ୍ୟୁଜ୍ ଯାଇଥିବ କି ଯେଉଁ ରିଲ୍ସଟା ବହୁତ ଭଲ କଣ୍ଟେଣ୍ଟ ଆଉ କନସେପ୍ଟ ନେଇଥିବ, ମୁଁ ତାକୁ ନିଶ୍ଚିତ ଭାବରେ କୋଲାବ ଆକ୍ସେପ୍ଟ କରିବି। ସବୁ ଯାକ ଆକ୍ସେପ୍ଟ କରିବନି, କାହିଁକିନା ଇନଷ୍ଟାରେ ବହୁତ ସାରା ମୋର ଆଇଡି ଗ୍ଲିଚ୍ ରହୁଛି, ବହୁତ ସାରା ବହୁତ ଜାମ୍ ରହୁଛି, ଯାହାଦ୍ୱାରା କି ମୁଁ ସବୁବେଳେ ଇନଷ୍ଟା ୟୁଜ୍ ବି କରିପାରୁନି। ବହୁତ ଟାଇମ୍ରେ ମାନେ କ'ଣ ମାନେ ହ୍ୟାକ୍ ଭଳିଆ ହେଇଯାଉଛି, କିଛି ବେଳେ ୟୁଜ୍ କରିହେଉନି। ତ ମୁଁ ତା ଦେହରେ ବାଛି ବୁଛିକି ଯେଉଁଟା ସବୁଠାରୁ ଭଲ କଣ୍ଟେଣ୍ଟ, କନସେପ୍ଟ ଆଉ ଭଲ ରିଲ୍, ସେଇଟାକୁ ମୁଁ ଆକ୍ସେପ୍ଟ କରୁଛି। ତ ଆଜିର ଭିଡ଼ିଓ ପାଇଁ ଏତିକି ଥିଲା। ନେକ୍ସଟ ଭିଡ଼ିଓ ବହୁତ ଜଲ୍ଦି ଆଣିବା। ଆହୁରି କିଛି କୋଶ୍ଚିନ୍ ବାକି ରହିଲା, ମୁଁ ଚେଷ୍ଟା କରୁଛି ଏଇ କୋଶ୍ଚିନ୍ ଆନ୍ସର ଦେବି କି ନୂଆ ଗୋଟେ ଷ୍ଟୋରି ପୋଷ୍ଟ କରିବି, କାହିଁକିନା ଏଇ ଦୁଇଟା ଭିଡ଼ିଓ ବହୁତ ପାଖାପାଖି ଇଏରେ ପଡ଼ିବ। ତ ଆମେ ଟିକେ ଲଙ୍ଗରେ ଆଉ ଗୋଟେ କୋଶ୍ଚିନ୍ ଆନ୍ସର ଭିଡ଼ିଓ ଆଣିବା। ଆପଣମାନଙ୍କ କୋଶ୍ଚିନ୍ ମୋତେ ବହୁତ ଭଲ ଲାଗିଲା। ବାକି ବହୁତ ସାରା କୋଶ୍ଚିନ୍ ଏଥିରେ ଟିକେ ଉଦିତ ବିଷୟ ଥିଲା, ତାପରେ ତା ବିଷୟରେ ମୁଁ ଆନ୍ସର ଦେବାକୁ ବହୁତ ଚେଷ୍ଟା କରିଛି। ତ ନୂଆ ନୂଆ ଷ୍ଟୋରି ଯେଉଁ ପୋଷ୍ଟ କରିବି କୋଶ୍ଚିନ୍ ଆଣ୍ଡ ଆନ୍ସର ଭିଡ଼ିଓ ପାଇଁ, ତ ନୂଆ ଆଶା କରିବି ନୂଆ ନୂଆ କୋଶ୍ଚିନ୍ ପଚାରିବେ। ମୁଁ ନିଶ୍ଚିତ ଭାବରେ ଆପଣଙ୍କ ନାଁ ମେନସନ୍ କରି ଆପଣଙ୍କର ପ୍ରତିଟି କୋଶ୍ଚିନ୍ର ଆନ୍ସର ଦେବି। ତ ଏତିକିରେ ଏଇଠୁ ରହୁଛି। ଆଶା କରୁଛି ଆପଣଙ୍କ ଭଲ ପାଇବା, ଆଶୀର୍ବାଦ ସେମିତି ମିଳୁଥିବ। ଆପଣଙ୍କ ସହିତ, ଆପଣମାନଙ୍କ ସହିତ ଏଇ କୋଶ୍ଚିନ୍ ଇଣ୍ଟରାକ୍ସନରେ ମିଶିବା ପାଇଁ, ଆପଣମାନଙ୍କ ବିଷୟରେ ଜାଣିବା ପାଇଁ, ମୋ ବିଷୟରେ ଆପଣମାନେ କିଛି ଜାଣନ୍ତୁ, ତ ସେ ବିଷୟରେ ଆପଣ ନିଶ୍ଚିତ ଭାବରେ କିଛି ନା କିଛି ଜିନିଷ ଜାଣିପାରିବେ। ତ thank you all, love you, ଜୟ ଜଗନ୍ନାଥ, ନମସ୍କାର।